ତୁଳସୀ ମାଳିକ ଇଏ ଯେତେ ଯାତ୍ରା ପାର୍ଟି ମାଲିକମାନେ ବଢ଼ିଆ ଲୋକ। ଏବେ ଗଣ୍ଡଗୋଳ ହେବାର କାରଣ ହେଉଛି ଯେଉଁମାନେ ହାସ୍ୟ ନେତା, ଯେଉଁମାନେ ଭିଲିଆନ, ଯେଉଁମାନେ ହିରୋ ହିରୋଇନ୍ ଆଗ ନେଇଯାଉଛନ୍ତି 20 ଲକ୍ଷ, 25 ଲକ୍ଷ। ତାଙ୍କ ଦରମା କିଏ ଜାଣିଛ ତମମାନେ? ଦରମାର ବର୍ଷକର ଦରମା ସେ 5 ମାସକୁ। ଆଚ୍ଛା, ଆଡ଼ଭାନ୍ସ ନେଇଯାଉଛନ୍ତି 20 ଲକ୍ଷ। ଆଡ଼ଭାନ୍ସ ନେଇଗଲା ପରେ ଯାଇ ଅନ୍ୟ ଟିମ୍ରେ ଜଏନ୍ କରି ଯାଉଛନ୍ତି। ଇବାରେ ଇଏ ଏ ଯେଉଁ ଆଡ଼ଭାନ୍ସ ରଖିଛି ଗାଁ ମେଳଣ ମାନଙ୍କରୁ, ଇଏ କ'ଣ କରିବ?
ଯାତ୍ରାକୁ ନେଇକି ବର୍ତ୍ତମାନ ଗଣ୍ଡଗୋଳ ଲାଗିଛି।
ଏ ଜଲ୍ଦି ଫାଇନାଲ୍ କରିଦେବା ଦରକାର। ମୁଁ ଏଇନା ଆଉଛି ତିନିଟା ମେଳଣରୁ। ଗୋଟେ ଗଙ୍ଗାପାଳା ମେଳଣ ଯାତ୍ରା ପଡ଼ିଛି, ଗୋଟେ ଗ୍ରାମୁଣ୍ଡି ମେଳଣ ଯାତ୍ରା ପଡ଼ିଛି, ଗୋଟେ କନ୍ଥିଆ ମେଳଣ। ମୁଁ ଏଇନା ଯେଉଁ ମୁଣ୍ଡିଆ ମାରିକିରି ମୁଁ ଆମ ଏରିଆରେ 320ଟା ମେଳଣ, ପ୍ରାୟ 90ଟା ସରିଲାଣି। ହରିରାଜପୁରଠୁ ଆରମ୍ଭ ହେଇଛି। ପ୍ରତି ମେଳଣକୁ ଯାଏ। ତିନିଟା ନାଟପାଟି ପଡ଼ିଛି ପୁରା। ଆମ ମେଳଣ ହେବ କେମିତି? ଏ ମା ଭଉଣୀମାନେ କେମିତି କଳାର ପୂଜାରୀମାନଙ୍କୁ ଦେଖିବେ?
ତୁଳସୀ ମାଲିକ କେମିତି ଲୋକ, ତା ନାଁରେ ଏକ ଅଭିଯୋଗ ଆସିଛି।
ତୁଳସୀ ମାଳିକ ଇଏ ଯେତେ ଯାତ୍ରା ପାର୍ଟି ମାଲିକମାନେ ବଢ଼ିଆ ଲୋକ। ଏବେ ଗଣ୍ଡଗୋଳ ହେବାର କାରଣ ହେଉଛି ଯେଉଁମାନେ ହାସ୍ୟ ନେତା, ଯେଉଁମାନେ ଭିଲିଆନ, ଯେଉଁମାନେ ହିରୋ ହିରୋଇନ୍ ଆଗ ନେଇଯାଉଛନ୍ତି 20 ଲକ୍ଷ, 25 ଲକ୍ଷ। ତାଙ୍କ ଦରମା କିଏ ଜାଣିଛ ତମମାନେ? ଦରମାର ବର୍ଷକର ଦରମା ସେ 5 ମାସକୁ କିଛି ନାହିଁ, ଧପେଇକିରି 5 ଲକ୍ଷ, 7 ଲକ୍ଷ, 10 ଲକ୍ଷ ଏଭଳିଆ ପାଉଛନ୍ତି ଗୋଟେ ଗୋଟେ କଳାକାର, ତାଙ୍କର ହିରୋ ଭିଲିଆନ। ଆଚ୍ଛା, ଆଡ଼ଭାନ୍ସ ନେଇଯାଉଛନ୍ତି 20 ଲକ୍ଷ। ଆଡ଼ଭାନ୍ସ ନେଇଗଲା ପରେ ଯାଇ ଅନ୍ୟ ଟିମ୍ରେ ଜଏନ୍ କରି ଯାଉଛନ୍ତି। ଇବାରେ ଇଏ ଏ ଯେଉଁ ଆଡ଼ଭାନ୍ସ ରଖିଛି ଗାଁ ମେଳଣ ମାନଙ୍କରୁ, ଇଏ କ'ଣ କରିବ?
ହିରୋଇନ୍ ମାନଙ୍କୁ ଯାତ୍ରା ମାଲିକ ମାନେ ରଖୁଛନ୍ତି?
ନାଇଁ, ସେଗୁଡ଼ାକ ନୁହେଁ। ହିରୋଇନ୍ ହିରୋଇନ୍, ଏ ନାଇଁ, ବେକାର କଥା। ହିରୋଇନ୍ ହିରୋଇନ୍, hero hero. ଥରେ ପଚାରିଲେ ମୀନା କୁମାରୀକି, କେମିତି ନା କରିବ ଫିଲ୍ମରେ? ସେଠୁ ମୀନା କୁମାରୀ କହିଲେ, ଯେତେ ଲୁଗା ଖୋଲି ପାରିବ ସେମିତି। ତମେ ସେମିତି କହିପାରିବନି।